ମଦ ବ୍ୟବସାୟୀଙ୍କ ଟଙ୍କା ଦେଖି ଆୟକର ଅଧିକାରୀ ତାଜୁବ ହୋଇପଡ଼ିଛନ୍ତି। 2 ଦିନ ହେଲା ରେଡ୍ ଚାଲିଛି। ବିଡ଼ା ବିଡ଼ା ଟଙ୍କାରେ ଆଲିମାରି ଭର୍ତ୍ତି ହୋଇଛି। ଯେଉଁଠି ଖୋଜିବ ବାହାରୁଛି ପୁଳା ପୁଳା ଟଙ୍କା। ଏତେ ଟଙ୍କା ଯେ ଗଣି ଗଣି ମେସିନ୍ ମଧ୍ୟ ହାଲି ହୋଇଗଲାଣି। ଟିକସ ଫାଙ୍କି ଅଭିଯୋଗରେ ମଦ ଏବଂ ସ୍ପିରିଟ୍ ପ୍ରସ୍ତୁତକାରୀ କମ୍ପାନୀ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ୍ ଲିମିଟେଡ୍ ଉପରେ ଆୟକର ବିଭାଗ ରେଡ୍ କରିଛି। ଆଜି ଦ୍ୱିତୀୟ ଦିନରେ ଚଢ଼ାଉ ଜାରି ରହିଛି। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ପ୍ରାୟ 25ଟି ସ୍ଥାନରେ ଚଢ଼ାଉ କରିଛନ୍ତି ଆୟକର ବିଭାଗର ଅଧିକାରୀ। ଭୁବନେଶ୍ୱର, ଖୋର୍ଦ୍ଧା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଏବଂ ରାୟଗଡ଼ା ସହିତ ରାଜ୍ୟ ବାହାରେ ଥିବା 25ରୁ ଅଧିକ ସ୍ଥାନରେ ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ମିଳିଛି। ସମ୍ବଲପୁର ଧନୁପାଲିଠାରେ ଥିବା ଏକ ଦେଶୀ ମଦଭାଟି ଉପରେ IT ଚଢ଼ାଉ ହୋଇଛି। ତିନୋଟି ଟିମ୍ ଏ ଚଢ଼ାଉରେ ସାମିଲ ହୋଇଛନ୍ତି। ଝାଡ଼ଖଣ୍ଡ କଂଗ୍ରେସର ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ମଦ କାରଖାନା ସହିତ ଡିଷ୍ଟିଲାରୀ ପ୍ରାଇଭେଟ୍ ଲିମିଟେଡ୍ ଓ ରାନୀ ସତୀ ଗ୍ରୁପ୍ ଅଫ୍ କମ୍ପାନୀ ଉପରେ ପଞ୍ଝା ମାରିଛି ଆୟକର ବିଭାଗ। ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ଘର ଚଟାଣ, ଡ୍ରଇଂ ରୁମ୍, ପଲଙ୍କ, ରୋଷେଇ ଘରୁ ବିଡ଼ା ବିଡ଼ା ଟଙ୍କା ବାହାରିଛି। ଏତେ ଟଙ୍କା ଯେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଟଙ୍କା ଗଣାଯାଇଛି। ତେବେ ଜବତ ଟଙ୍କାରେ ପରିମାଣ ଏ ସମ୍ପର୍କରେ ଆୟକର ବିଭାଗ ପକ୍ଷରୁ କିଛି କୁହାଯାଇ ନାହିଁ। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ବୌଦ୍ଧ ରାମ୍ଭିକଟା ଗାଁ ନିକଟରେ ଥିବା ଡିଷ୍ଟିଲାରୀ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥା ଉପରେ ଚଢ଼ାଉରେ 12ଟି ଟିମ୍ ସାମିଲ ଥିଲେ। ସେହିପରି ରାୟଗଡ଼ା ସହରର ଗାନ୍ଧୀନଗରଠାରେ ମଦ ବେପାରୀଙ୍କ ଘରେ ଏବଂ ଅଫିସରେ ଆୟକର ବିଭାଗ ଚଢ଼ାଉ ହୋଇଥିଲା। ସେହିପରି ପୁରୁଣା କଟକର ବ୍ୟବସାୟୀ ଅଶୋକ କୁମାର ଅଗ୍ରୱାଲଙ୍କ ରାଣୀସତୀ ରାଇସ୍ ମିଲ୍, ବାସଭବନ ଏବଂ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ଅଧିକାରୀ ଚଢ଼ାଉ କରିଛନ୍ତି। କୋଲକାତା ଏବଂ ରାଞ୍ଚିରେ ମଧ୍ୟ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ସଂସ୍ଥାର ଅଫିସ ନିର୍ଦ୍ଦେଶକ ଏବଂ ଏମ୍ଡିଙ୍କ ଘରେ ରେଡ୍ କରିଛନ୍ତି ଆୟକର ବିଭାଗର ଅଧିକାରୀ। ଦୀର୍ଘଦିନ ହେବ କମ୍ପାନୀ ବିଭିନ୍ନ ଉପାୟରେ ଆୟକର ଫାଙ୍କିବା ଅଭିଯୋଗ ହେଇ ଆସୁଥିଲା। ସିନିୟର ରିପୋର୍ଟର ଶ୍ରବଣ ପତି ସମ୍ବଲପୁର ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଶ୍ରବଣ, କେମିତି ଦେଖୁଛନ୍ତି ଆୟକର ଛାଟ, ଇଏ ବଡ଼ ଛାଟ କେମିତି ଦେଖୁଛନ୍ତି? କେତେ ରେଡ୍ ଆଗକୁ ଗଲା ଏବଂ ରେଡ୍ ବେଳେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଆୟକର ଛାଟ ଯୋଉ ପଡିଛି ସମ୍ବଲପୁରରେ ସବୁଠୁ ବଡ ଛାଟ ଆମେ କହିବା ନିହାତି ଭାବେ। ଇଏ ହଉଛି ଦେଖନ୍ତୁ ଦ୍ୱିତୀୟ ବୋଲେରୋ ଗାଡି ଆଉ ଗୋଟେ ପହଞ୍ଚିଛି, ଯୋଉଥିରେ କି ତିନୋଟି ବଡ ବଡ ଟ୍ରଙ୍କ ରହିଥିଲା ଏବଂ ଏଇ ଟ୍ରଙ୍କରେ ପାଖାପାଖି କୋଟି କୋଟି ଟଙ୍କା ଏଠି ଯିବ। କାରଣ ପୂର୍ବରୁ ଦୁଇଟି ବୋଲେରୋ ଏସବିଆଇ ର ଯାଇସାରିଛି। ସେଥିରୁ ଯାହା ସୂଚନା ମିଳିଛି, ପ୍ରାୟ ଗୋଟିଏ ବୋଲେରୋରେ 40 କୋଟି ଏବଂ ଅନ୍ୟ ବୋଲେରୋରେ ଆଉ 40 କୋଟି ଯାଇଛି, ମାନେ 80 କୋଟି ଯାଇସାରିଲାଣି। ବର୍ତ୍ତମାନ ଏଇ ଯୋଉ ବୋଲେରୋ ରହିଛି, ଯୋଉ ତିନୋଟି ଟ୍ରଙ୍କ ଯୋଉ ଓହ୍ଲିଛି, ଏଥିରେ ମଧ୍ୟ ନିଶ୍ଚିତ ରୂପେ କୋଟି କୋଟି ଟଙ୍କା ଯିବ। ଯାହା ଜଣା ପଡୁଛି, ସମ୍ବଲପୁରର ଏଇ ଯୋଉ ମଦଭାଟିର ଯୋଉ କାର୍ଯ୍ୟାଳୟ ରହିଛି, ଏଇ କାର୍ଯ୍ୟାଳୟରେ ପାଖାପାଖି 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଆୟକର ବିଭାଗ ବର୍ତ୍ତମାନ ଜବତ କରିସାରିଲେଣି। ଏବଂ ଏହି ରେଡ୍ ଯୋଉ ରହିଛି, ଏଇ ରେଡ୍ ନିହାତି ଭାବେ ଆଗକୁ ବଢିବ, କାରଣ ଗତକାଲି ଠାରୁ ଏଇ କାର୍ଯ୍ୟାଳୟକୁ ଆୟକର ବିଭାଗର ଅଧିକାରୀ ମାନେ ଆସିନଥିଲେ ଏବଂ ଆଜି ଯେତେବେଳେ ସକାଳୁ ଏ ଆୟକର ବିଭାଗ ଯେତେବେଳେ ପହଞ୍ଚିଲେ, ଏଠିକାର ଅଧିକାରୀ ମାନେ ଦୌଡ଼ା ଦୌଡ଼ି ହେଇକି ପଳଉଥିଲେ। ଯୋଉ ଆୟକର ଅଧିକାରୀ ମାନଙ୍କୁ ଆମେ ପଚାରିବା ପାଇଁ ଚେଷ୍ଟା କରିଥିଲୁ, ସେମାନେ କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ବାଇଟ୍ ଦେଇନାହାନ୍ତି। କିନ୍ତୁ ଯୋଉ ଏଠିକାର ଯିଏ ମ୍ୟାନେଜର ରହିଛନ୍ତି, ତାଙ୍କର କହିବାର କଥା ହେଲା ଯେ ସେମାନେ କେବଳ କାଗଜପତ୍ର ଚେକ୍ କରୁଛନ୍ତି। କିନ୍ତୁ ତିନୋଟି ବୋଲେରୋ ଯେତେବେଳେ ଏଠୁ ବାହାରିଲାଣି ଏବଂ ଏସବିଆଇ ବ୍ୟାଙ୍କର ବୋଲେରୋ, ନିହାତି ଭାବେ କୋଟି କୋଟି ଟଙ୍କା ଏଠାରୁ ଯାଇ ସାରିଲାଣି ଏବଂ ଆଗକୁ ମଧ୍ୟ ଆଉ କିଛି ଟଙ୍କା ଯିବ। ଯୋଉ କର୍ମଚାରୀ ମାନେ ଯୋଉ ରହିଛନ୍ତି, କାହାରିକୁ ବାହାରକୁ ଯିବା ପାଇଁ ଅନୁମତି ଦଉନାହାନ୍ତି କି କେହି ଭିତରୁ ବାହାରକୁ ଯାଇପାରୁନାହାନ୍ତି। ଯିଏ ବି ଯିବ ପୁରା ଅନୁମତି ନେବ, ସବୁ ଚେକ୍ ହେବ, ତାପରେ ଯାଉଛନ୍ତି। ଯୋଉ ଇଏ ଜଣେ ହଉଛନ୍ତି ଯୋଉ IT ଯୋଉ ଅଫିସର ଜଣେ ରହିଛନ୍ତି, ଇଏ ନିଜେ ଦେଖନ୍ତୁ ଗେଟ୍ ଖୋଲୁଛନ୍ତି ଏବଂ ଯୋଉମାନେ ଯୋଉ ଏଠିକାର ଯୋଉ କର୍ମଚାରୀ, ଡେଲି ୱେଜେସ୍ ଲେବର ଅଛନ୍ତି, ସେମାନେ ହିଁ କେବଳ ବାହାରକୁ ଯାଉଛନ୍ତି। କାରଣ ଏମାନେ ଯୋଉ ବ୍ୟାଙ୍କର ଖାତା ପତ୍ର ବା ଯୋଉ ଝାଡୁ ପୋଛା ଏମାନେ ସବୁ କରନ୍ତି। ସେଇଭଳି ଅଧିକାରୀ ମାନଙ୍କୁ ପଚାରି ଆମେ ଟିକେ ପଚାରିଦେବା। ତଥାପି ଇଏ କଣ ଚାଲିଛି ଆଜ୍ଞା, କଣ?
କେନ୍ ମାନେ ଆସିଛନ୍?
हम लोग को जानकारी नहीं बाबू, हम लोग तो अभी आप लोग के सामने यहाँ पर
कोई बाहर से आए हैं?
अंदर?
कोई बाहर से आए हैं?
अंदर कौन है? अंदर कौन है?
IT वाले हैं।
अंदर कौन है?
अभी हमको जानकारी नहीं है के है।
तो कोई तो आए हैं ना बाहर से?
अरे बाबू, तो हम नाम नहीं जानते हैं ना के है का है।
नाम नहीं पूछ रहे हैं, नाम नहीं पूछ रहे हैं।
बाहर से कितना?
कहाँ बाहर से गाड़ी है ये तो है।
वो जो वैन लास्ट में देखिए, वो जो एटीएम को जाता है पैसा, वो वाला वैन है लास्ट को, क्यों है वो? आपसे यहाँ का पैसा ले रहे हैं सर।
थोड़ा।
क्या हंस रहे हैं जी?
ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଯୋଉ ଅଧିକାରୀ ମାନେ ଅଛନ୍ତି ଏବଂ ଏଇ ଯୋଉ ମଦ ଭାଟିର ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ମଧ୍ୟ କିଛି କହୁନାହାନ୍ତି, କାରଣ ଆୟକର ବିଭାଗର ଅଧିକାରୀ ମାନେ ନିହାତି ଭାବେ ତାଙ୍କୁ ଚୁପ୍ ରହିବା ପାଇଁ କୁହାଯାଇଛି। ଏବଂ ଆୟକର ବିଭାଗର ଯୋଉ ଗାଡିଟି, ଗୋଟେ ଇନୋଭା ଗାଡି ଦେଖୁଛନ୍ତି, ଇନୋଭା ଗାଡିର ପଛ କାଚକୁ ମଧ୍ୟ ଭାଙ୍ଗି ଦିଆଯାଇଛି ଏବଂ ଏଠିକାର ଯୋଉ ଲୋକାଲ ଲୋକ କୁହାଯାଉଛି ସେମାନେ ଭାଙ୍ଗିଛନ୍ତି, କିନ୍ତୁ ପ୍ରକୃତିରେ ଏଇ ଯୋଉ ମଦଭାଟି କର୍ମଚାରୀ ବା ଯୋଉମାନେ କାମ କରୁଛନ୍ତି ସେଇମାନେ ହିଁ ଇନୋଭା ଗାଡିକୁ ଭାଙ୍ଗିଛନ୍ତି। ଏଥିରେ IT ଅଧିକାରୀ ମାନେ ଆସିଛନ୍ତି। ଏ ଗାଡିଟି ବାହାରେ ରହିଥିଲା ଏବଂ ଏ ଗାଡିକୁ ଭାଙ୍ଗି ଦିଆଯାଇଛି। ଯେତେବେଳେ ଧନୁପାଲି ଯୋଉ ମଦଭାଟି ରହିଥିଲା, ମଦଭାଟିରେ ଯେତେବେଳେ ରେଡ୍ କରାଗଲା, ସେଇ ସମୟରେ ଏଇ ଗାଡିଟି ଏଇ ସ୍ଥାନକୁ ଯେତେବେଳେ ପହଞ୍ଚିଥିଲା, ସେଠିକାର କର୍ମଚାରୀ ଯେଉଁମାନେ ରହିଛନ୍ତି ତାଙ୍କୁ ଇନଫର୍ମ କରିଥିଲେ ଏବଂ ଅଧିକାରୀମାନଙ୍କୁ ଭିତରକୁ ପଶେଇ ନ ଦିଆଯିବ।
ବିଲକୁଲ, ବର୍ତ୍ତମାନ IT ଅଧିକାରୀ ଯଦିଓ କୌଣସି ପ୍ରତିକ୍ରିୟା ଆସିପାରୁନାହିଁ, ଯେହେତୁ ଚାଲିଛି ରେଡ୍, ସେମାନେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, କିନ୍ତୁ ଏକଥା ବୁଝା ପଡୁଛି, ଏକଥା ସ୍ପଷ୍ଟ ବାରି ହୋଇପଡୁଛି ଚିତ୍ର ଦେଖିକି, ଯେଭଳି ଭାବେ ପୁଳା ପୁଳା ଟଙ୍କା, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହେଉଛି, ଏହାର ପରିମାଣ କେତେ ଏକଥା କୋଉଠି ନା କୋଉଠି ଚିତ୍ର ଦେଖିକି ବୁଝା ପଡ଼ିଯାଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶ୍ରବଣ ପତି, ସିନିୟର ରିପୋର୍ଟର, ସମ୍ବଲପୁର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।